10 ମାସ ଧରି ଗର୍ଭରେ ତତେ କେତେ ଖୋଇଛି, ବୁଢ଼ୀ ବୟସରେ ଆଜି ସେ ଭିକ୍ଷା ମାଗି ଖାଉଛି। ଡାକ୍ତରଖାନା ନେଲାରେ ତତେ ଗହଣା ବେକି, କାଶି କାଶି ଘର ବୁଲୁଛି, ମୁହଁ ଗଲାଣି ଶୁଖି। ମା କ୍ଷୀର ଖାଇ ମୋ ପୁଅ ବଡ଼ ବଳୁଆ ହେବ, ଶେଷରେ ମତେ କାନ୍ଧେଇ ଏକା ମଶାଣି ନେବ। ମଶାଣି ତ ଦୂରର କଥା, ପୁଅ ଆସିଲା ନାହିଁ, ଟଙ୍କା ପଠେଇ ସେ କହୁଛି ତାର ସମୟ ନାହିଁ। ଚାଲିଲା ମଶାଣି ଦୁଆର ଚାରି କାନ୍ଧରେ ରହି, ମା ଆଖି ବୁଝି ପାରୁନି, ଖୋଲା ରଖିଛି ଚାହିଁ। ଭାବୁଛି ମୋ ପୁଅ ମୋ ଗେଲୁ ମୋ ଧନ ଆସିବ, ପାଟିରେ ନିର୍ମାଲ୍ୟ ଖୁଆଇ ମୋର ମୁଖାଗ୍ନି ଦେବ। ଶେଷ ସମୟରେ ମୋ ପୁଅ ଶେଷ କୃତ୍ୟ କରିବ, ଶେଷ ଇଚ୍ଛା ମୋର ସଂସାରେ ନିଶ୍ଚୟ ପୂର୍ଣ୍ଣ ହୋଇବ। ସରିଗଲା ମା ଜୀବନ, ହେଲା ମୁଠେ ପାଉଁଶ, ଧନ୍ୟ ପୁଅ ଧନ୍ୟ ତୋ କର୍ମ, ଟଙ୍କା ହେଲା ସର୍ବସ୍ୱ।
ମୋ ନାଁ ହେଉଛି ଅସିତ କୁମାର ଜେନା। ପ୍ରଥମତଃ ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଏ ବିଭୁମଣ୍ଡଳରେ, ଏ ଜନସମାଜରେ ଲୋକଙ୍କର ସାଧାରଣତଃ ନିଜ ପରିବାର ଆଉ ନିଜର ଧନ ପାଇଁ ସମୟ ମିଳୁନି, କିନ୍ତୁ ଏଠି ବହୁତ ଆନନ୍ଦ ଲାଗିଲା ଯେ ଜଗା ବଳିଆ ଏଠି ଚାଲି ଯାଇଛନ୍ତି କି ଜଣେ ଦୁଇ ଜଣ ଷଣ୍ଢ ଏଠି ଚାଲି ଯାଇଛନ୍ତି କି ଗୋରୁମାନେ ଚାଲି ଯାଇଛନ୍ତି, ସେଇଟା ବଡ଼ କଥା ନୁହଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଯିଏ ବି ଆସିଛି ସିଏ ବି ମୃତ୍ୟୁ ହେବ। କିନ୍ତୁ ଅତି ସୁନ୍ଦର ଲାଗିଲା। ଏଠି ମୁଁ ପଚାରୁଥିଲି ସେ ବାବୁଙ୍କୁ, ତାଙ୍କ ନାଁ ଥିଲା କୃଷ୍ଣା ନାୟକ, ଚନ୍ଦ୍ରଶେଖରପୁର। ସୁନ୍ଦର ପ୍ରୟାସ। ପିତାମାତା ଜନ୍ମ କରିକି ମଧ୍ୟ ତାଙ୍କ ସନ୍ତାନ ପରିବାରମାନେ ଶ୍ରାଦ୍ଧ କରୁଛନ୍ତି, କିନ୍ତୁ ଶ୍ରଦ୍ଧାଳୁମାନେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆଜି ଦୁଇ ଜଣ ଷଣ୍ଢ ଯିଏକି ଗୋମାତା ଆଜି ତାଙ୍କ ଗ୍ରହଣରୁ ଚାଲି ଯାଇଛନ୍ତି, ତାଙ୍କ ହୃଦୟକୁ ସ୍ପର୍ଶ କରିଛି। ମଣିଷର ଯେମିତି କର୍ମ ହୁଏ 10 11 ସେଇ ଟାଇପ୍ର କର୍ମ କରିଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ ଡାକିଛନ୍ତି। ସମସ୍ତେ ଏଠି ପ୍ରସାଦ ସେବନ ସହିତ ଯେ ଆମେ କାହିଁକି ଆଜି ସେବନ ପାଇଁ ଡାକିଛୁ ସେମାନଙ୍କୁ ଜଣାଉଛନ୍ତି। ସତର କଥା ହେଉଛି ମାତା ପିତା, ତାପରେ ହେଉଛି ଗୋମାତା। ଗୋମାତା ଆମକୁ ଜୀବନ ସାରା ଭିତରେ ପଞ୍ଚଗବ୍ୟ ଦିଏ ଆଜ୍ଞା, ପବିତ୍ର ବି ଦିଏ ଆଉ ପଞ୍ଚାମୃତ ବି ଦିଏ। ଗୋବର ଆଉ ଗୋମୂତ୍ର ଏ ଦୁଇ ଜଣ ଦୁଇଟି ପବିତ୍ର, କ୍ଷୀର ଦହି ଆଉ ଘିଅ ଇଏ ହେଉଛି ପଞ୍ଚାମୃତ। ଏଇ 3 2 ମିଶିକି ପଞ୍ଚାମୃତ, ଏଇ ପଞ୍ଚଗବ୍ୟ। ଆମେ କିନ୍ତୁ ପଞ୍ଚାମୃତରେ କ୍ଷୀର, ଦହି, ଘିଅ, ଗୁଡ଼ ଆଉ ମହୁ କେବଳ ଆମର ସ୍ୱାଦ ପାଇଁ ଅବଲମ୍ବନ କରୁଛେ। ସେହିପରି ମାତାର ସ୍ତନରୁ ଯେଉଁ ବକ୍ଷରୁ ବାହାରିଥିଲା କ୍ଷୀର ଟିକିଏ, ସେ ମଧ୍ୟ ଆମ ପାଇଁ ପଞ୍ଚାମୃତ ଥିଲା। କିନ୍ତୁ ବଡ଼ ସୌଭାଗ୍ୟର କଥା, ଏ କଳିଯୁଗରେ ମଣିଷ ପାଖରେ ସମୟ ନାହିଁ ଯେ ପରିବାରକୁ କିଛି ମାତ୍ରାରେ ସହଯୋଗ କରିବା ପାଇଁ। ଆଜି କିନ୍ତୁ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଆଜି ଗୋମାତାଙ୍କର ଏକାଦଶ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଖୁସି, ମୁଁ ବହୁତ ଆନନ୍ଦ। ଏହିପରି ଭାବରେ ଯଦି ଧୀରେ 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 ମଣିଷ ହୃଦୟରେ ସହାନୁଭୂତିର ବାର୍ତ୍ତା, ଜୀବ ପ୍ରତି ଦୟା ଆସିବ, ବହୁତ ଖୁସି ଲାଗିବ। ମୁଁ ଆଗରୁ ଗୋଟିଏ ଦେଖିଥିଲି ବନ୍ଧୁ, ଦୁଃଖୀ ଶ୍ୟାମ ମାର୍ଥା ଯେମିତି ପକ୍ଷୀମାନଙ୍କୁ, ପାରାମାନଙ୍କୁ ଏମିତି ମନ ଦେଇଛନ୍ତି, ସେମାନେ ଆକାଶ ମାର୍ଗରୁ ଉଡ଼ି ଆସିକି ହାତରେ ଅଣ୍ଡା ଦେଉଛନ୍ତି। ଆଉ ଜଣେ ରହିଲେ ଏ ବାବୁ, ଇଏ ମଧ୍ୟ ପାଣ୍ଡିଆ ବାବୁ, ୟାଙ୍କର ମଧ୍ୟ ଗୁଣ କୌଣସି ପ୍ରକାର କମ୍ ନୁହେଁ। ବହୁତ ଖୁସି ଯେ ଏମାନେ ଇଏ ତ ପକ୍ଷୀମାନଙ୍କୁ ହେଲେ, କୁକୁରମାନଙ୍କୁ ହେଲେ, ଷଣ୍ଢମାନଙ୍କୁ ହେଲେ, କୌଣସି ମୁହୂର୍ତ୍ତରେ କିଛି ବି ସମୟରେ କିଛି ଖାଦ୍ୟ ଦିଅନ୍ତି। ଆଗ ଭଳି କହିବା କଥା ମୁଁ କହୁଛି, ଏ ଜୀବଜଗତରେ ଯଦି କିଛି ପୁଣ୍ୟ କରିବାକୁ ଚାହୁଁଛନ୍ତି, କେବଳ କାହା ପାଇଁ ନାମ ଭଜନ ସଂକୀର୍ତ୍ତନ ତ କରୁଛେ, କିନ୍ତୁ ଭଗବାନଙ୍କ ପାଇଁ ନାମ ଭଜନ ସଂକୀର୍ତ୍ତନ କରନ୍ତୁ। ପିତା ମାତା ଜୀବ ବୃକ୍ଷ ଏମାନଙ୍କର ପେଟ ଟିକେ ପୂର୍ଣ୍ଣ କରନ୍ତୁ। ସେଇ ପେଟ ପୂରିବାରେ ହିଁ ଆପଣଙ୍କର ପୁଣ୍ୟ। କେବଳ ପେଟ ତାଙ୍କର ପୂରେଇ ଦିଅନ୍ତୁ, କେବଳ ପୁଣ୍ୟ। ତଥାପି ଗୋଟିଏ ସବୁବେଳେ ଗୋଟିଏ ମୁଁ ଆପଣଙ୍କ ପାଖକୁ ନୀତି ଶିକ୍ଷାର ଗୀତ ନେଇକି ଆସେ। କୀଟ କି ପତଙ୍ଗ ନ ହୋଇ ନେଲୁ ମଣିଷ ଜନ୍ମ, ପଶୁ ଠାରୁ ହୀନ ହେଲୁଣି, ହଜେଇଲୁଣି ଜ୍ଞାନ। ଏ ମଣିଷ, ତୁ ପଶୁ ଠାରୁ ହୀନ ହେଇଗଲୁ ରେ। ପର ପାଇଁ ଗାତ ଖୋଳୁଛୁ, ପାଞ୍ଚି ପରର ମନ୍ଦ। ହାୟ କଳି ଯୁଗ ମଣିଷ, ଆଖି ଥାଇ ତୁ ଅନ୍ଧ। ସତରେ ଏଠି ଆଉ ଅନ୍ଧ ମୁଁ ଦେଖିବାକୁ ପାଇଲିନି। କିଛି ବି ବ୍ୟକ୍ତି ବିଶେଷ ଅଛନ୍ତି ଏ ଭୂମଣ୍ଡଳରେ, ସେମାନେ ମଣିଷ ଠାରୁ ପଶୁ ପର୍ଯ୍ୟନ୍ତ ମଧ୍ୟ ସମାନ ଦୃଷ୍ଟିରେ ଦେଖନ୍ତି। ଆଜି ଗୋମାତାମାନଙ୍କର ଆପଣଙ୍କର ଏଇ ଯେଉଁ ନୀତି ଏଠି ଚାଲିଛି ଅତି ସୁନ୍ଦର। ମା ପୁଅକୁ ଜନ୍ମ କରୁଛି, କିନ୍ତୁ ପୁଅ ଆସି ତାକୁ ତାର ଏକାଦଶ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇପାରୁନାହିଁ। କିନ୍ତୁ ଆଜି ଦୁଇଟି ଷଣ୍ଢ, ଦୁଇଟି ପଶୁ, ଦୁଇଟି ଗୋମାତାଙ୍କର ଆଜି ଏକାଦଶରେ ଏତେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆଉ ଗୋଟିଏ କଥା ନୀତି ଶିକ୍ଷା ଯେ ମା ପାଇଁ ପୁଅ ଆସିପାରୁନି, କିନ୍ତୁ ଗୋଟେ ଗୋମାତା ପାଇଁ ଦେଖନ୍ତୁ କେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏମାନେ ନିଶ୍ଚିତ ଭାବରେ ତାଙ୍କ ମାତାଙ୍କର ମଧ୍ୟ ସେଇଟା ଭାବରେ ତାଙ୍କର ଜଣେ ଉପଯୁକ୍ତ ପିତାମାତାଙ୍କର ସନ୍ତାନ ସେ ନ ହୋଇଥିଲେ ନିଜ ମାତା ସହିତ ଗୋମାତାଙ୍କର ଆଜି ପୂଜା କରୁଛନ୍ତି। କିନ୍ତୁ ଏ କଳିଯୁଗରେ ମଣିଷମାନେ ସାଧାରଣତଃ କିଛି ମାତ୍ରାରେ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଭାରି ମାତ୍ରାରେ ପରିବର୍ତ୍ତନ ହେବା ଦରକାର। ସାଧାରଣତଃ ଜନସମାଜରେ ଏଇ କଥା ଚାଲିଛି, ଯିଏ ଖାଇବାକୁ ଦେଇଛି, ଯିଏ ଦୁନିଆକୁ ଆଣିଛି, ତା ପାଇଁ ଆମ ପାଖରେ ସମୟ ନାହିଁ। ଛୋଟିଆ ନୀତି ଶିକ୍ଷା ଗୀତଟିଏ, ଯଦି କିଛି ଭୁଲ ଥିବ କ୍ଷମା କରିନେବେ। 10 ମାସ ଧରି ଗର୍ଭରେ ତତେ କେତେ ଖୋଇଛି, ବୁଢ଼ୀ ବୟସରେ ଆଜି ସେ ଭିକ୍ଷା ମାଗି ଖାଉଛି। ଡାକ୍ତରଖାନା ନେଲାରେ ତତେ ଗହଣା ବେକି, କାଶି କାଶି ଘର ବୁଲୁଛି, ମୁହଁ ଗଲାଣି ଶୁଖି। ମା କ୍ଷୀର ଖାଇ ମୋ ପୁଅ ବଡ଼ ବଳୁଆ ହେବ, ଶେଷ ବେଳେ ମତେ କାନ୍ଧେଇ ଏକା ମଶାଣି ନେବ। ମଶାଣି ତ ଦୂରର କଥା, ପୁଅ ଆସିଲା ନାହିଁ, ଟଙ୍କା ପଠେଇ ସେ କହୁଛି ତାର ସମୟ ନାହିଁ। ଚାଲିଲା ମଶାଣି ଦୁଆର ଚାରି କାନ୍ଧରେ ରହି, ମା ଆଖି ବୁଝି ପାରୁନି ଖୋଲା ରଖିଛି ଚାହିଁ। ଭାବୁଛି ମୋ ପୁଅ ମୋ ଗେଲୁ ମୋ ଧନ ଆସିବ, ପାଟିରେ ନିର୍ମାଲ୍ୟ ଖୁଆଇ ମୋର ମୁଖାଗ୍ନି ଦେବ। ଶେଷ ସମୟରେ ମୋ ପୁଅ ଶେଷ କୃତ୍ୟ କରିବ,
ଶେଷ ଇଚ୍ଛା ମୋର ସଂସାରେ ନିଶ୍ଚୟ ପୂର୍ଣ୍ଣ ହୋଇବ। ସରିଗଲା ମା ଜୀବନ, ହେଲା ମୁଠେ ପାଉଁଶ। ଧନ୍ୟ ପୁଅ ଧନ୍ୟ ତୋ କର୍ମ, ଟଙ୍କା ହେଲା ସର୍ବସ୍ୱ।
କିନ୍ତୁ ବହୁତ ପୁଅ ଅଛନ୍ତି, ଟଙ୍କା ସହିତ ମଧ୍ୟ ମାତା ଗୋମାତାଙ୍କୁ ସମୟ ଦେଉଛନ୍ତି। ଜୟ ଜଗନ୍ନାଥ। ଏମିତି ଜୀବ ପ୍ରତି ଦୟା ଥାଉ, ଜୀବଙ୍କ ପ୍ରତି ସହାନୁଭୂତି ଥାଉ, ଆଉ ମାତା ପିତାଙ୍କର ପେଟ ସବୁବେଳେ ପାଇଁ ପୂର୍ଣ୍ଣ ଥାଉ। ଏତିକି ମୋର ଏ ବିଭୁମଣ୍ଡଳକୁ, ଏ ଯୁବ ସମାଜକୁ ଅନୁରୋଧ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମାଲେ।